କୋଟିଆକୁ ନେଇ କେତେ ସଜାଗ ସରକାର ସମସ୍ତେ ଜାଣୁଛନ୍ତି, ହେଲେ ସରକାର ଜାଣି ଅଜଣା। ଦୀର୍ଘ ଦିନ ଧରି କୋଟିଆ ପଞ୍ଚାୟତରେ ପଶି ଲୋକଙ୍କୁ ଲୋଭ ଦେଖାଉଛି ଆନ୍ଧ୍ର ପ୍ରଶାସନ। କେତେବେଳେ ଭତ୍ତା ବାଣ୍ଟୁଛି ତ ଆଉ କେତେବେଳେ ଜଙ୍ଗଲ ଜମି ପଟା ଦେଉଛି। ଏହା ସମସ୍ତେ ଜାଣିଛନ୍ତି। ଗଣମାଧ୍ୟମରେ ଏ ଖବର ଅନେକ ଥର ବାରମ୍ବାର ପ୍ରସାରିତ ହେଉଛି। ଏନେଇ ବିଧାନସଭାରେ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ରାଜସ୍ୱ ବିଭାଗ ପାଖରେ ଆନ୍ଧ୍ରର ପ୍ରଲୋଭନ କଥା ପହଞ୍ଚି ପାରିନି। ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ବିଧାନସଭାର ଏକ ଅଣତାରକା ପ୍ରଶ୍ନରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଥିଲେ, କୋଟିଆରେ ଆନ୍ଧ୍ର ସରକାର ଭୋଟର ପରିଚୟ ପତ୍ର, ରାସନ କାର୍ଡ, ଜଙ୍ଗଲ ଜମି ପଟା ଭଳି ସହାୟତା ଦେଉଥିବା ସରକାର ଜାଣନ୍ତି କି? ଯଦି ହଁ, ତେବେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଜଣାଇବେ କି? ଆଉ ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆନ୍ଧ୍ର ଦେଉଥିବା ସହାୟତା ସରକାରଙ୍କ ଦୃଷ୍ଟିଗୋଚର ହୋଇନାହିଁ। ସେଭଳି କିଛି କାର୍ଯ୍ୟକଳାପ ଦୃଷ୍ଟିଗୋଚର ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ମନ୍ତ୍ରୀଙ୍କର ଏଭଳି ହାଲୁକା ଉତ୍ତରକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ବିଷ୍ଣୁ ସେଠୀ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, କୋଟିଆ ପାଇଁ ସରକାର କ'ଣ କରୁଛନ୍ତି? ଆନ୍ଧ୍ର ସହାୟତା ଦେଉଥିବା ବେଳେ ସରକାର କାହିଁକି ଚୁପ୍ ରହିଛନ୍ତି? ସେପଟେ ଶାସକ ଦଳ ବିଧାୟକ ଅମର ଶତପଥୀ କହିଛନ୍ତି, ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ।
ମନ୍ୟମ ବୋଲି ଗୋଟେ ଜିଲ୍ଲା ନୂଆ ତିଆରି ହେଇଛି ଆନ୍ଧ୍ରପ୍ରଦେଶରେ। ତାଙ୍କ ମ୍ୟାପ୍ରେ ଓଡ଼ିଶାର ଇଏ 100ରୁ ଉର୍ଦ୍ଧ୍ୱ ଗାଁ ଆଜି ସ୍ଥାନ ପାଇଛି। ଏ ସମ୍ପର୍କରେ ଗତକାଲି ମୁଁ କହୁନାହିଁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବିଷୟରେ ଯେଉଁ ପ୍ରଶ୍ନ ଉତ୍ଥାପନ କରି ରାଜସ୍ୱ ମନ୍ତ୍ରୀ ପଚାରିଥିଲେ ଏକ ଅଣତାରକାରେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ସେଥିରେ ଓଡ଼ିଶା ସରକାର ଯେଉଁଭଳି ଔଦାସୀନତା ପ୍ରକାଶ କରୁଛନ୍ତି, ବାସ୍ତବିକ ଦୁଃଖଦାୟକ।
ଦୁର୍ଭାଗ୍ୟ ଆମର ଓଡ଼ିଶାର, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ ତାକୁ କ'ଣ ଆଲୋଚନା ହେଇଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଛି କୁହାଯାଉ ନାହିଁ। ଏବଂ ଦୁଇ ଜଣ ଚିଫ୍ ସେକ୍ରେଟାରୀ ଯାଇଥିଲେ, ସେ ଅଞ୍ଚଳ ବୁଲିକିରି ଆସିଲେ, ସେ ଅନୁଧ୍ୟାନ କରିଛନ୍ତି ସେ ଅଞ୍ଚଳର ସମସ୍ୟା। ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫଆଇଆର କରନ୍ତୁ।
କୋଟିଆ ଅଞ୍ଚଳର କୌଣସି ଗାଁ ଆନ୍ଧ୍ରକୁ ଚାଲିଯାଇ ନାହିଁ। ଯାହା ବିରୋଧୀ ଦଳ ନେତା କହୁଥିଲେ ଶ୍ରୀ ବିଷ୍ଣୁ ସେଠୀ, ସେଇଟା ବିଭ୍ରାନ୍ତିକାରୀ ତଥ୍ୟ। ଆମେ ଉଭୟ ପକ୍ଷରୁ ମଧ୍ୟ ସୁବିଧା ନେବା ବୋଲି ଲୋକଙ୍କର ଗୋଟେ ବିଚାରଧାରା ରହିଛି। ଏଇଟା ହେଉଛି, କିନ୍ତୁ ଆନ୍ଧ୍ରମୁହାଁ ହେବାର ମାନେ ସମ୍ଭାବନା ହିଁ ନାହିଁ, ଚାନ୍ସ ହିଁ ନାହିଁ।
କୋଟିଆରେ ଆନ୍ଧ୍ର ଅଧିକାରୀ ଖାଲି ସହାୟତା ଦେଉନାହାନ୍ତି, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ମାରି ନିଜର ପ୍ରଭାବ ଓ ପତିଆରା ବିସ୍ତାର କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରୁଛନ୍ତି। ଆଉ ଏପଟେ ଖୋଦ୍ ରାଜସ୍ୱ ବିଭାଗ ମନ୍ତ୍ରୀଙ୍କ ଏଭଳି ଉତ୍ତର ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।